ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆମର ଫେବୃଆରୀ 19ଠୁ ଆମର ମାଟ୍ରିକ ଏକ୍ଜାମ୍ ଷ୍ଟାର୍ଟ ହେବ, କେଉଁ ଦିନରେ କେଉଁ ସବଜେକ୍ଟ ଅଛି ଏବଂ କେତେବେଳେ ଏକ୍ଜାମ୍ଟି ଷ୍ଟାର୍ଟ ହେବ ଏବଂ କେତେବେଳେ ସରିବ ଏବଂ ଆଉ ଅନ୍ୟ ସବୁ ବିବରଣୀ ମଧ୍ୟ ଏଇ ମାଟ୍ରିକ ପରୀକ୍ଷା ରିଲେଟେଡ଼୍ ମୁଁ ଦେବାକୁ ଯାଉଛି। ତ ଯେଉଁମାନେ ବି ଅଛନ୍ତି, ଆମର 10th student ଅଛନ୍ତି, ଦଶମ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ଏଇ ନ୍ୟୁଜ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ମାଟ୍ରିକ ପରୀକ୍ଷା ଆପଣଙ୍କ କେତେବେଳେ ଷ୍ଟାର୍ଟ ହେବ ଯେ ଆପଣଙ୍କର ଷ୍ଟାର୍ଟ ହେବ ମାଟ୍ରିକ ପରୀକ୍ଷାଟି ଆପଣଙ୍କର ସକାଳ 9ଟାରୁ ଆରମ୍ଭ କରିକି 11:30 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ସକାଳ 9ଟାରୁ ଆରମ୍ଭ ହେବ ଏବଂ 11:30 ପର୍ଯ୍ୟନ୍ତ 2.5 ଘଣ୍ଟା ଚାଲିବ। ତ ଏହା କେବେଠୁ ଷ୍ଟାର୍ଟ ହେବ, ଏହା ଆପଣମାନେ ଜାଣିପାରିଥିବେ ଯେ 19 ଫେବୃଆରୀଠୁ ଆରମ୍ଭ କରିକି ଆପଣଙ୍କର ଚାଲିବ ମାର୍ଚ୍ଚ 2 ତାରିଖ। ଠିକ୍ ଅଛି, 19 ଫେବୃଆରୀଠୁ ଆରମ୍ଭ କରିକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ କେଉଁ କେଉଁ ଦିନରେ କେଉଁ କେଉଁ ସବଜେକ୍ଟ ପଡ଼ିବ, ଚାଲନ୍ତୁ ତା ବାବଦରେ ଆଲୋଚନା କରିନେବା। ତ ନ୍ୟୁଜ୍ରେ କ'ଣ ଦିଆଯାଇଛି? ଫେବୃଆରୀ 19ରୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। 19 ତାରିଖ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ଫେବୃଆରୀ 19 ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ ଏବଂ 21 ତାରିଖରେ ଇଂରାଜୀ, 23 ତାରିଖରେ ସଂସ୍କୃତ ଓ ହିନ୍ଦୀ, 25 ତାରିଖରେ ବିଜ୍ଞାନ, 27 ତାରିଖରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ହେବ। ତାମାନେ ଆପଣମାନେ କ'ଣ ବୁଝିଲେ ଆଦିରୁ ଯେ ଏକ୍ଜାମ୍ଟି ହେବ ଆପଣଙ୍କର 9ଟାରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ପ୍ରଥମ ଦିନରେ କ'ଣ ଅଛି ଆପଣଙ୍କର? MIL ଅଛି ବା ମାତୃଭାଷା ଅଛି। ତାପରେ ପ୍ରଥମ ଦିନ ଯେଉଁଟାକି 19 ତାରିଖରୁ ଯେଉଁଟା ଷ୍ଟାର୍ଟ ହେଲା। ଦ୍ୱିତୀୟ ଦିନ ଯେଉଁଟାକି ହେଉଛି ଆମର 21 ତାରିଖରେ ଇଂରାଜୀ ଅଛି, ଇଂଲିଶ ଅଛି ଏବଂ 23 ତାରିଖରେ ସଂସ୍କୃତ କିମ୍ବା ଆପଣଙ୍କର ହିନ୍ଦୀ, ଯେଉଁମାନେ ନେଇଥିବେ। ଠିକ୍ ଅଛି, ତ ସେଇ ହିସାବରେ ହିନ୍ଦୀ ଏବଂ ସଂସ୍କୃତ ଅଛି। 25 ତାରିଖରେ ବିଜ୍ଞାନ ଅଛି, ସାଇନ୍ସ, 27 ତାରିଖରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2ରେ ଗଣିତ ଏକ୍ଜାମ୍ ଅଛି। ଏଠାରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି, ଯେଉଁ ଗଣିତ ଏକ୍ଜାମ୍ ଆପଣମାନଙ୍କର ହେବ, ଗଣିତ ଏକ୍ଜାମ୍ ପାଇଁ ଅତିରିକ୍ତ 15 ମିନିଟ୍ ଦିଆଯାଇଛି। ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ଟି କ'ଣଟା 9ଟାରୁ ଷ୍ଟାର୍ଟ ହେଇକି ସରିବ କେତେ? 11:30। 11:30ରେ ସରିବା କଥା, କିନ୍ତୁ କ'ଣ ହେବ ନା ସେଦିନ ଗଣିତ ଏକ୍ଜାମ୍ ଦିନ 11:30ରେ ନ ସରିକି ତାହା 11:45ରେ ସରିବ। ଠିକ୍ ଅଛି, 11:30ରେ ନ ସରିକି 11:45ରେ ସରିବ। ତ ଅତିରିକ୍ତ 15 ମିନିଟ୍ ତୁମମାନଙ୍କୁ ମିଳିଲା ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି। ତ ଏ ନେଇକି ବିଜ୍ଞପ୍ତି ଜାରି କରିଛି ଆମର, ଠିକ୍ ଅଛି, HSC। ତ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ ପରୀକ୍ଷାଟି ଅନୁଷ୍ଠିତ ହେବ। ଏଇ ଏକ୍ଜାମ୍ରେ ରେଗୁଲାର ଏବଂ ଏକ୍ସ ରେଗୁଲାର ଉଭୟ ଏ ପରୀକ୍ଷାଟି ଆଟେଣ୍ଡ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।